ବର୍ତ୍ତମାନ ସମୟରେ SBI, state bank of India ତରଫରୁ ନିଯୁକ୍ତିର ସୁଯୋଗ ରହିଛି। ଯେପରି ଆପଣଙ୍କର ବ୍ୟାଙ୍କ ଆସୋସିଏଟ୍, ଯେଉଁଟାକୁ ଆପଣ ଜୁନିୟର କ୍ଲର୍କ ବା ପିଓ କହିପାରିବେ, ସେହି ପଦବୀର ନିଯୁକ୍ତି ପାଇଁ SBI, state bank of India ତରଫରୁ ନୋଟିଫିକେସନ୍ ରହିଛି। ଆମେ ପୁରା ଡିଟେଲ୍ସ ଆଲୋଚନା କରିବା ଏଇ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ରହିଛି ଜୁନିୟର ଆସୋସିଏଟ୍ସ, ଏହି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ ଏବଂ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହୁଛି ଏକ୍ସଟ୍ରା ସୂଚନା, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନିଜର ଫ୍ରେଣ୍ଡସ୍ ଯେଉଁମାନେ ଏସ୍ବିଆଇରେ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ନୋଟିଫିକେସନ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ଏସ୍ବିଆଇ ତରଫରୁ ଜୁନିୟର ଆସୋସିଏଟ୍ ପଦବୀର ନିଯୁକ୍ତି କରାଯିବ, ଯେଉଁମାନେ କି କଷ୍ଟମର ସପୋର୍ଟ ଏବଂ ସେଲ୍ସ କରିବେ। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ ଏଥିପାଇଁ କେବେଠୁ ଆରମ୍ଭ ହେବ ନା 17 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆବେଦନ ହେବ। ଏବଂ ଏହାର ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ପ୍ରିଲିମ୍ସ ଆପଣଙ୍କର ଜାନୁଆରୀ ମାସରେ ହେବ ଏବଂ ମେନ୍ସ ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ ମାସରେ ହେବ। ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିବ ଆପଣଙ୍କର www.sbi.co.in। ଏଇ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିବେ, ଏଭ୍ରିଥିଙ୍ଗ ଆପଣଙ୍କୁ ଏଇ ଲିଷ୍ଟରେ ମିଳିଯିବ। ଦେଖନ୍ତୁ, ଆପଣଙ୍କର ସମସ୍ତ ଷ୍ଟେଟ୍ରେ ଆପଣଙ୍କର ଦିଆଯାଇଛି। ଏଥିରେ ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖନ୍ତୁ ଅଛି। ଓଡ଼ିଶାରେ, ଓଡ଼ିଶା ଷ୍ଟେଟ୍ରେ ଜବ୍ କରିବାକୁ ହେଲେ ଓଡ଼ିଆ ଲାଙ୍ଗୁଏଜ ଜାଣିବା ଦରକାର, ଯେଉଁଟାକି ଭୁବନେଶ୍ୱର ଦେଖନ୍ତୁ ଲେଖା ହେଇଛି। ଓଡ଼ିଶାରେ ଆପଣ ଦେଖିପାରିବେ 72 ପୋଷ୍ଟ ଅଛି। ଓଡ଼ିଶା ପିଲା କେବଳ ଯେ ଓଡ଼ିଶାର ଆବେଦନ କରିବେ ତାହା ନୁହେଁ, ଆପଣମାନେ ଅନ୍ୟ ଷ୍ଟେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁ ଷ୍ଟେଟ୍ ପାଇଁ ଆପଣ ଆବେଦନ କରିବେ, ହିନ୍ଦୀ, ଇଂଲିଶ ବା ସେଇ ଷ୍ଟେଟ୍ର ଭାଷା ଜାଣିଥିବା ଦରକାର। ଏବଂ ଏଇଠି ଦେଖନ୍ତୁ, ଲାଙ୍ଗୁଏଜ ଲିଷ୍ଟ ଦେଇଦେଇଛି, ଆପଣ ଦେଖିପାରିବେ। ଏବଂ ଯଦି ଆପଣ ଆସିବେ, ଦେନ୍ ଆପଣଙ୍କର ଟୋଟାଲ ପୋଷ୍ଟ କେତେ ଅଛି ନା 8283ଟି ପୋଷ୍ଟ ଅଛି। ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ଏଥିରେ ଆପଣଙ୍କ ଯେଉଁମାନେ ST ଅଛନ୍ତି, SC ଅଛନ୍ତି, OBC ଅଛନ୍ତି, EWS, other backward classes ଅଛନ୍ତି, ଆପଣଙ୍କର ଜେନେରାଲ ଅଛନ୍ତି ଏବଂ ଫିଜିକାଲ ଡିଜାବିଲିଟି ଅଛନ୍ତି, ସମସ୍ତଙ୍କ ପାଇଁ SBI reserve post ରଖିଛି। ସେଇ ସମସ୍ତ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା ଏଥିରେ ଏଜୁକେସନାଲ କ୍ୱାଲିଫିକେସନ, ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ଆପଣ କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ, ଯେଉଁଟାକି +3 ପାସ୍ କରିଥିବେ। ଆପଣଙ୍କର BA ହଉ, BSc ହଉ, ବିକମ୍ ହଉ, ବିଟେକ୍ ହଉ, ଯେଉଁଟାକି ଆପଣଙ୍କର BE, bachelor of engineering ହଉ, BCA ହଉ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ଯଦି ପାସ୍ କରିଥିବେ, ଦେନ୍ ଆପଣଙ୍କର ଡେଟ୍ କେବେ ଦିଆଯାଇଛି ନା 31/12/2023। ଏଇ ଡେଟ୍ ସୁଦ୍ଧା ଆପଣ କ'ଣ କରିଥିବେ ନା ଆପଣଙ୍କର +3 ବା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ଏନି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ବଡି ଦ୍ୱାରା ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଏହାପରେ ରହୁଛି ଏଜ୍, ଯେ ଆପଣଙ୍କର ଏଜ୍ କେବେ ହେଇଥିବା ଦରକାର। 1/4/2023, ଯେଉଁଟାକି ଆପଣଙ୍କର ଏପ୍ରିଲ 1 ତାରିଖ ସୁଦ୍ଧା ଆପଣଙ୍କର ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ। 20ରୁ 28 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ଦେନ୍ ଆପଣ ଯଦି 1995 ପୂର୍ବରୁ ଜନ୍ମ ହେଇଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ଅଛି। SC ST ମାନଙ୍କ ପାଇଁ 5 ଇୟର ରିଲାକ୍ସେସନ୍ ରହିଛି। ତେବେ 28 ପ୍ଲସ୍ 5 କରିଦେଲେ ଆପଣଙ୍କର 33 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓବିସିରେ ଆପଣଙ୍କର 3 ବର୍ଷ, ଦେନ୍ PWD candidates ମାନଙ୍କ ପାଇଁ 10 ବର୍ଷ, ଦେନ୍ ଆପଣଙ୍କର SC ST ମାନଙ୍କ ପାଇଁ 15 ବର୍ଷ, OBC ମାନଙ୍କ ପାଇଁ ଯେଉଁମାନେ ଫିଜିକାଲ ଥିବେ, ଦେନ୍ ଆପଣଙ୍କର 13 ବର୍ଷ। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ଆପଣଙ୍କର ଡିଭୋର୍ସ ଓମେନ୍ ବା ୱିଡୋର୍ସ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି। ଏବଂ ଯେଉଁମାନେ ଟ୍ରେଣ୍ଡ ଆପ୍ରେଣ୍ଟିସପ୍ ଯେଉଁ ଏସ୍ବିଆଇରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ସମସ୍ତ କ୍ୟାଟାଗୋରୀ ପାଇଁ ରହୁଛି ଆପଣଙ୍କର ରିଲାକ୍ସେସନ୍। ଏହାର ଫାଇଦା ମଧ୍ୟ ସମସ୍ତ କ୍ୟାଣ୍ଡିଡେଟ୍ସ ନେଇପାରିବେ। ଦେନ୍ ଏହା ସହିତ ଆପଣଙ୍କର ଏଭ୍ରି ପର୍ସନ, ସ୍ପୋର୍ଟସ ପର୍ସନ, ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ରହୁଛି। ଦେଖନ୍ତୁ, ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ ନା ଆପଣଙ୍କର ଦୁଇଟି ଷ୍ଟେଜ୍ ରହିବ। ଫେଜ୍ ୱାନ୍ରେ ରହିବ ପ୍ରିଲିମ୍ସ ବା ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର 100 ମାର୍କରେ ଏକ୍ଜାମ କରାଯିବ। ଦେନ୍ ଆପଣଙ୍କର ଫେଜ୍ ଟୁ ରହିବ ମେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ଯେଉଁ ପ୍ରିଲିମ୍ସ ଏକ୍ଜାମିନେସନରେ ଆପଣଙ୍କର କ'ଣ ରହିବ? ଲାଙ୍ଗୁଏଜ ଇଂଲିଶ, 30 କ୍ୱେଶ୍ଚନ୍, 30 ମାର୍କ।
ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ନ୍ୟୁମେରିସି ଏବିଲିଟି 35 କ୍ୱେଶ୍ଚନ୍ 35 ମାର୍କ, ରିଜନିଂ ଏବିଲିଟି 35 କ୍ୱେଶ୍ଚନ୍ 35 ମାର୍କ। ଟୋଟାଲ ଗୋଟେ ଘଣ୍ଟାର ସମୟ, 100 କ୍ୱେଶ୍ଚନ୍ 100 ମାର୍କ। ଦେନ୍ ଆପଣଙ୍କର ଏଥିରେ ମଧ୍ୟ କ'ଣ ରହୁଛି ନା ଆପଣଙ୍କର ନେଗେଟିଭ ମାର୍କ ମଧ୍ୟ ରହୁଛି। ଦେନ୍ ଆପଣଙ୍କର ଏହାପରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ଯେତିକି ଭେକେନ୍ସି ଅଛି କ୍ୟାଟାଗୋରୀ ୱାଇଜ୍, ର୍ୟାଙ୍କ ୱାଇଜ୍ ଆପଣଙ୍କର 10 ଟାଇମ୍ସ ନିଆଯିବ। ମନେକର ୟୁଆର୍ରେ ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କର 100, ତେବେ ସେଠି 1000 ପିଲାଙ୍କୁ ମେନ୍ସ ଏକ୍ଜାମିନେସନ୍ ପାଇଁ ନିଆଯିବ। ମନେକର ଏସ୍ସିରେ 50 ଅଛି, ସେଠି 500 ପିଲାଙ୍କୁ ନିଆଯିବ। ଯେ ଆପଣଙ୍କର 10 ଟାଇମ୍ସ, ମାନେ ଆପଣଙ୍କର 10 ଗୁଣା ଅଧିକା ପିଲାଙ୍କୁ ନିଆଯିବ ଏକ୍ଜାମିନେସନ୍ ପାଇଁ। ତାପରେ ମେନ୍ ଏକ୍ଜାମିନେସନ୍ରେ କ'ଣ ରହିବ? ମେନ୍ ଏକ୍ଜାମିନେସନ୍ ରହିବ ଜେନେରାଲ ଆଣ୍ଡ ଆପଣଙ୍କର ରହିଛି କ'ଣ ନା ହେଉଛି ଯେଉଁ ଆପଣଙ୍କ ଜେନେରାଲ ଆୱାରନେସ୍ ସହିତ ଆପଣଙ୍କର ରହୁଛି କ'ଣ ନା ଫାଇନାନ୍ସିଆଲ ଆୱାରନେସ୍। ତାପରେ 50 କ୍ୱେଶ୍ଚନ୍ 50 ମାର୍କ। ଦେନ୍ ଏହା ସହିତ ଆପଣଙ୍କର ରହୁଛି କ'ଣ ନା ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ ଆପଣଙ୍କର 50 କ୍ୱେଶ୍ଚନ୍ ରହିବ, 50 ମାର୍କ ମଧ୍ୟ ରହିବ। ଦେନ୍ ଜେନେରାଲ ଇଂଲିଶ ପରେ ରହୁଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, 50 କ୍ୱେଶ୍ଚନ୍ 50 ମାର୍କ। ରିଜନିଂ ଏବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ 50 କ୍ୱେଶ୍ଚନ୍ 50 ମାର୍କ। ଏଠି ଆପଣଙ୍କ ଟୋଟାଲ କ୍ୱେଶ୍ଚନ୍ କେତେ ରହିବ ନା ଆପଣଙ୍କର 190ଟି କ୍ୱେଶ୍ଚନ୍ସ ରହିବ ଏବଂ ଟୋଟାଲ ମାର୍କ ରହିବ 200 ମାର୍କ ଏବଂ ଏକ୍ଜାମିନେସନ୍ ସମୟ ହେବ 2 ଘଣ୍ଟା 40 ମିନିଟ୍। ଏବଂ ଏଥିରେ ଆପଣଙ୍କର କ'ଣ ରହୁଛି ନା ରହୁଛି ନେଗେଟିଭ ଆପଣଙ୍କର କ୍ୱେଶ୍ଚନ୍ସ ପାଇଁ ମଧ୍ୟ ନେଗେଟିଭ, ମାନେ ରଙ୍ଗ ଆଟେମ୍ପ୍ଟ ପାଇଁ ମଧ୍ୟ ଆପଣଙ୍କର ନେଗେଟିଭ ମାର୍କସ ରହୁଛି। ଏଇ ଦୁଇଟି ଷ୍ଟେଜରେ ହିଁ ଆପଣଙ୍କୁ ସିଲେକ୍ସନ କରାଯିବ। ଏବଂ ମିଡ଼ିୟମ ଅଫ୍ କ୍ୱେଶ୍ଚନ୍ ଆପଣଙ୍କର କେଉଁ ଷ୍ଟେଟ୍ ପାଇଁ କ'ଣ ମିଡ଼ିୟମ ରହୁଛି, କିନ୍ତୁ ଆମର ଓଡ଼ିଶା ଷ୍ଟେଟ୍ ପାଇଁ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ଏଇ ତିନୋଟି ମିଡ଼ିୟମରେ କ୍ୱେଶ୍ଚନ୍ ଆପଣଙ୍କର ରହିବ। ଆପଣ ଯେଉଁ ମିଡ଼ିୟମରେ ଆପଣ କମ୍ଫର୍ଟେବୁଲ, ଆପଣ ସେଇ ମିଡ଼ିୟମକୁ ଆପଣ ଚୁଜ୍ କରିପାରିବେ। ବହୁତ ଭଲ ଏଇ ଭେକେନ୍ସି SBI ଆପଣଙ୍କ ପାଇଁ ଯେଉଁ ଜବ୍, ମାନେ ବହୁତ ଭଲ ସାଲେରୀ ଏବଂ ଇକ୍ୱାଲ୍ ଟୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ସହିତ ଆପଣଙ୍କର ସବୁ ପ୍ରକାର ଫେସିଲିଟିଜ୍ ରହୁଛି। ଦେନ୍ ଏହାର ଫାଇଦା ନିଶ୍ଚିତ ଭାବରେ ନେଇପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ବା ଆପଣ ଯେଉଁ ଆବେଦନ କରିବେ, ଆବେଦନରେ ଆପଣଙ୍କର ଫି କେତେ ଟଙ୍କା ରହିବ? ଦେଖନ୍ତୁ, ଏଥିରେ ଯେଉଁମାନେ ଜେନେରାଲ ଏବଂ EW OBC candidates ଅଛନ୍ତି, ସେମାନଙ୍କ ପାଇଁ 750 ଟଙ୍କା ରହିବ ଆପ୍ଲିକେସନ୍ ଫି। ଯେଉଁମାନେ SC, ST, PWD ବା ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଆପଣ ବା ଯେଉଁମାନେ ଅଛନ୍ତି ୱିଡୋ ବା ଡିଭୋର୍ସ ପର୍ସନ୍, ସେମାନଙ୍କ ପାଇଁ ନିଲ୍ ରହିବ। ଆପ୍ଲିକେସନ୍ ଫର୍ମ ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିବେ ନା ଯେଉଁଟାକି bank.sbi ଆପଣଙ୍କର କ୍ୟାରିୟର, ଏଇ ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। Recruitment of Junior Associate 2023, ଆପଣଙ୍କର ଏଇଠି ଯାଇ ଆବେଦନ କରିବା ପାଇଁ ପଡ଼ିବ। କେବଳ ଅନଲାଇନ୍ ମାଧ୍ୟମରେ ଏଇ ଆବେଦନ କରିବେ, ଅଫଲାଇନ୍ ମାଧ୍ୟମରେ କୌଣସି ଆପ୍ଲିକେସନ୍ ଫର୍ମ ଆପଣ ଗ୍ରହଣ କରାଯିବ ନାହିଁ। ଏଇଟା ବହୁତ ଭଲ ମାନେ ଅପରଚ୍ୟୁନିଟି SBI ତରଫରୁ। ଏବଂ ଏଥିରେ ଆପଣ ଯଦି ଦେଖିବେ, ଯେଉଁ ଆପଣ ପ୍ରିଲିମିନାରୀ ଯେଉଁମାନେ ପ୍ରି ଏକ୍ଜାମିନେସନ୍ ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଅଫ୍ ସେଣ୍ଟର, ଆପଣଙ୍କର ଏକ୍ଜାମିନେସନ୍ ବା ଟ୍ରେନିଂ ସେଣ୍ଟର ଆଉ କେଉଁ କେଉଁ ଜାଗାରେ ରହିବ ବୋଲି କହୁଛି। ଆମେ ଯଦି ଦେଖିବା ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଟ୍ରେନିଂ ବା ଏକ୍ଜାମିନେସନ୍ ସେଣ୍ଟର୍ସ ଗୁଡ଼ାକ ରହିବ। ଏଇ ଜାଗାରେ ହିଁ ଆପଣ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଆପଣ ଜଣେ ଫଟୋ କପି ଆପଣ ଅପଲୋଡ଼ କରିବେ, ସିଗ୍ନେଚର ଅପଲୋଡ଼ କରିବେ, ଏଗୁଡ଼ାକ ଆପଣଙ୍କୁ ଭଲ ଭାବରେ ରିସେଣ୍ଟ ବା ଲାଟେଷ୍ଟ ହିଁ ଦେବେ। ଆପଣ ବେଶୀ ପୁରୁଣା ବା ଦେବେନି। କେତେକ ଡିକ୍ଲାରେସନ୍ ଫର୍ମ ରହିଛି, ସେ ଡିକ୍ଲାରେସନ୍ ଫର୍ମକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣ SBIର ଆପଣଙ୍କର ଜୁନିୟର ଆସୋସିଏଟ୍ ପାଇଁ ଆବେଦନ କରିପାରିବେ, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି, ବହୁତ ଭଲ ସାଲେରୀ ମଧ୍ୟ ରହିବ। ସାଲେରୀ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ରହୁଛି କ'ଣ ନା 17,900ରୁ ଆରମ୍ଭ ହେବ ଆପଣଙ୍କର ପେ ସ୍କେଲ୍। ଆପଣ ସେ ଅନୁସାରେ ଦେଖନ୍ତୁ, ବେସିକ୍ ପେ ରହିବ ଆପଣ କେତେ ନା 19,900 ବେସିକ୍ ପେ ରହିବ। ଏବଂ ଏହା ସହିତ ଆପଣଙ୍କର ଟୁ ଯେଉଁଟାକି +2 advance increment admissible to graduates, graduates ମାନଙ୍କୁ ମଧ୍ୟ ଡବଲ ଆଡଭାନ୍ସ ରହିବ। ଦେନ୍ ଏଥିରେ ଆପଣଙ୍କର TA ରହିବ, DA ରହିବ ଏବଂ ଆପଣଙ୍କର ଯେଉଁ ବିଭିନ୍ନ ସିଟି, ମେଟ୍ରୋ ସିଟି ଆପଣଙ୍କ ଅନୁସାରେ ସାଲେରୀ ମଧ୍ୟ ଡିଫରେନ୍ସ ରହିବ। ନିଶ୍ଚିତ ଭାବରେ ଯଦି ଆପଣ ଏସ୍ବିଆଇରେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜୁନିୟର ଆସୋସିଏଟ୍ 2023 ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଯଦି ଆଉ କିଛି ରହିଲା ଡାଉଟ୍, ଦେନ୍ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ମୁଁ ଟ୍ରାଏ କରିବି ସମସ୍ତ କମେଣ୍ଟକୁ ସଲ୍ଭ କରିବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.